ବିଷୟରେ ଆପଣଙ୍କୁ କହିବି। ରତ୍ନ ବଟର ମହିମା ମାନେ ଏମିତି କି ଆ ଭିତରେ କେହି ଲୋକ ନାହିଁ ଯେ ରତ୍ନ ବଟର ମହିମା କହିବ। ସେ କହିବା ବାଲା ହେଲେ ଉଦୟ ବଟ ପାରୁସେ ଲୀଳା ଉଦୟ ହବ, ଅନାହତ ଧ୍ୱନିରେ ତିନି ପୁର କମ୍ପିବ। ଉଦୟ ବଟ ପାଖରେ ଗୋଟେ ପାରେଶ୍ୱର ମନ୍ଦିର ଅଛି। ସେ କିମ୍ବଦନ୍ତୀ କି ଆମେ କ'ଣ କରିବା? ମାନେ ପ୍ରକୃତରେ ଆସିଥିଲେ କୃଷ୍ଣ ଦାସ, ଆସିବେ ପୁଣି ଦାସ।
ଏଇଟା ହେଉଛି ଓଙ୍କାର କ୍ଷେତ୍ର। ଇଏ କମ୍ପି ଉଠିବ ଏଇ ଦିନେ କପିଳ କାନନ, କରବାଳ ସଙ୍ଗେ ଥିବେ କର୍ମାଣ ଗର୍ଜନ। ଇଏ କମ୍ପି ଉଠିବ ଦିନେ।
ଆସିକି ପହଞ୍ଚିଗଲେ ବାବାଙ୍କ ରତ୍ନବଟଠି। ଏଇଠୁ ଆମେ ବାଁକୁ କଟିକି ବାବାଙ୍କର ଯେଉଁ ଗୁପ୍ତ ରତ୍ନବଟ ଅଛି ଜଙ୍ଗଲ ଭିତରେ, ସେଠିକି ଯିବା। ଆପଣ ଦେଖିପାରୁଥିବେ, ସେଇ ଭିତରକୁ ଯାଇକି ଯେଉଁଠି ଲେଖା ହେଇଛି ମାଳିକା ବଚନରେ ରତ୍ନବଟ, ଇଏ ହେଉଛି ସେଇ ଜାଗା ଯେଉଁଠି ଗୁପ୍ତ ରତ୍ନବଟ ଅଛନ୍ତି। ଏହାକୁ କାହିଁକି ରତ୍ନବଟ କୁହାଯାଇଛି ଆଉ ଏଥିରେ କ'ଣ ରହସ୍ୟମୟ ଅଛି, ସେ ବିଷୟରେ ସବୁକିଛି ଜାଣିବା। ସେଠାକାର ବାବା ଅଛନ୍ତି, ବାବାଙ୍କ ସବୁ ବିଷୟରେ ଜାଣିବା ଆଉ ଜୀବନ୍ତ ଶଙ୍ଖ କେଉଁଠି ଆମେ ଶୁଣିଛେ ତାକୁ ଦେଖିବା। ଚାଲନ୍ତୁ।
ହେଉଛି ବାବା ମଣିନାଗ ରହୁଛନ୍ତି। ବାବାଙ୍କ ଆଦେଶରେ ବାବା ଆସନ୍ତି। ସନ୍ଧ୍ୟା ଟାଇମ୍ରେ ବାବା ବାହାରୁଛନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନିଶ୍ଚୟ ଦେଖିବା। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ଆପଣ ଦେଖିଲେ ମଧ୍ୟ ଏଇଟା ହେଉଛି ରତ୍ନବଟ ଠାକୁରଙ୍କର ଜାଗା। ଏଇଟା ଠାକୁରଙ୍କ ଅନେକ ମହିମା ଅଛି। ଆମେ ଯାଇକି ଦେଖିବା ଠାକୁରଙ୍କ ମହିମା କ'ଣ। ଆଉ ସେଠାକାରେ ଯିଏ ବାବା ଅଛନ୍ତି, ଠାକୁରଙ୍କ ବିଷୟରେ ପଚାରିକି ଠାକୁରଙ୍କ ବିଷୟରେ ଜାଣିବା। ଆଉ ଭକ୍ତ କିଛି ଅଛନ୍ତି, ଭକ୍ତଙ୍କୁ ବି ପଚାରିବା ଠାକୁରଙ୍କ ବିଷୟରେ କ'ଣ। ଚାଲନ୍ତୁ। ଦେଖିପାରୁଥିବେ, ଏବେ ଆପଣ ନିଶ୍ଚୟ ଦେଖିପାରୁଥିବେ, ଏଇଟା ହେଉଛି ବାବାଙ୍କର ରତ୍ନମଠ। ଏଇଠି କୁହନ୍ତି କ'ଣ ମାଳିକା ବଚନ ଲେଖା ହେଇଛି, ଏଇଠୁ କମ୍ପି ଉଠିବ ଆଉ ଧ୍ୱଂସ ହୋଇଯିବ ପୃଥିବୀ ଠାକୁରଙ୍କର। ଆଉ ଏଠାରେ ଜୀବନ୍ତ ଶଙ୍ଖ ଅଛନ୍ତି। ଏଇଠି ସବୁ କିଛି ଜାଣିବା। ନନା ଏ ଯେଉଁ ବାବା ଅଛନ୍ତି, ବାବାଙ୍କ ବିଷୟରେ ଜାଣିବା ଆଉ ଠାକୁରଙ୍କ ବିଷୟରେ ରହସ୍ୟମୟ ଜାଣିବା। ଆଉ ଯେଉଁ ଭକ୍ତ ଅଛନ୍ତି, ଭକ୍ତଙ୍କୁ ବି କିଛି ପଚାରିବା। ଏଥିରେ ଅଞ୍ଚଳବାସୀ ସବୁ ବିଷୟରେ ଜାଣିବା। Let's.
ପଇସା ଅଛି ନା 90? ତମେ ଗୋଟେ କାମ କଲ, ମୁଁ ଏଇଠି ଦେଇଦେବା କଥା। ଇଏ କଥା କହୁଛି, ସାର୍ଟ ବଦଳେଇନି ନା? ହଁ, ଠିକ ଅଛି। ମୁଁ ଡବଲ ସିଲେଇ କରିବା ଲୋକ ପିନ୍ଧିପାଇଁ କାଦୁଅ ମାରି ତାକୁ ଦୁନିଆ କାମ କରିକି।
ଆଉ
ଆଗେ ଦେଖିଲେ ବସିଲେ। ମୁଁ କାଲି ସେଦିନ ମୁଁ ଦେଖିଥିଲି, ବସିବା ପାଇଁ ଅସୁବିଧା ହେଉଥିଲା, ଗୋଡ଼ ଅସୁବିଧା ପାଇଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ସେ ମିସ୍ତ୍ରୀ କାଲି ରାତିରେ ଦେଲି, ମାନେ ଆସିବା ହେଇପାରୁନି ସମ୍ଭବ। ଖାଲି ବସିଲେ କେତେ ଦୂର ହେଉଛି, ଟିକେ ହାଇଟ୍ ହବା ଦରକାର।
ନାଇଁ ହବ।
ଗୋଡ଼ଟା
ଗୋଡ଼ଟା ରହିବ, କିଛି ଅସୁବିଧା ନାହିଁ।
ଗୋଡ଼ ତଳକୁ ଓହଳେଇକି ବସିବ ତ? ହଁ, ସେ ଆଂସ ଟିକେ ଖାଲି ମାରିଦିଅନ୍ତୁ, ଆଉ ଟିକେ ଅଛି। ହଉ, ଫୁଲ ଅଛି, ଟିକେ ଦେଇଦିଅନ୍ତୁ। ଫୁଲ ଅଛି। ହଁ, ହେଲା।
ବାବା ଭୋଗ ନେ।
ମୁଁ ପାଇଛି।
ତମେ ପଳେଇବ ଏବେ ତାହେଲେ?
ହଁ।
ହଁ, ଆରେ ମୁଁ ତମକୁ ଦେଖି ପୁଣି ଚାଉଳ ଗଣ୍ଡା ଅଧିକା ପକେଇଲି।
କଲା ଲକ୍ଷ୍ୟ କଲା ଆମେ ଯିବୁ ବୋଲି କଥା ହେଇନା କିଛି? ନା, ମୁଁ କିଛି କହିନି। ଭାଇ କଣ ତମେ ଆଜି ବସିଲ?
ତିନି ଠାକୁର କ'ଣ ରହସ୍ୟମୟ ଟିକେ କହିବେ?
ଆମର କପିଳ ଦେବଙ୍କର ଯେଉଁ ଡାହାଣ ପଟେ ରହିଛନ୍ତି ସେ ହେଉଛନ୍ତି କନ୍ଦର୍ପ, ତାଙ୍କ ବାପା। ବାମ ଭାଗରେ ଯେଉଁ ରହିଛନ୍ତି ସେ ଦେବହୂତି, ତାଙ୍କର ବୋଉ।
ତାଙ୍କ ବୋଉ ଇଏ।
ବାପ ମା।
ବାପା ମା।
ହଁ, ନିଜେ ଧରିକି ଆସିଥିଲେ ଏଠି ତପସ୍ୟା କରିବା ପାଇଁ। ତେଣୁ ଏଠି ତପସ୍ୟା କପିଳଙ୍କର ସିଦ୍ଧ ତପସ୍ୟା ସ୍ଥାନ। ତେଣୁ ଇଏ ଏଠୁ ଶକ୍ତି, ଇଏ ହେଉଛି ଓଙ୍କାର କ୍ଷେତ୍ର। ଏ ଓଙ୍କାର କ୍ଷେତ୍ରରେ ଇଏ କ୍ଷେତ୍ରର ମହାତ୍ମା କି କଳ୍ପନା ବାହାରେ। ତେଣୁ ଏଇଟା ଜମ୍ବୁଦ୍ୱୀପ। ତେଣୁ ଇଏ ଜମ୍ବୁଦ୍ୱୀପରେ ଏଇଟା ହେଉଛି ଓଙ୍କାର କ୍ଷେତ୍ର। ଇଏ କମ୍ପି ଉଠିବ ଏଇ ଦିନେ କପିଳ କାନନ, କରବାଳ ସଙ୍ଗେ ଥିବେ କର୍ମାଣ ଗର୍ଜନ। ଇଏ କମ୍ପି ଉଠିବ ଦିନେ। ଇଏ ଶ୍ରୀକ୍ଷେତ୍ର ହବ। ଓଙ୍କାର କ୍ଷେତ୍ରର ଏଇଟା ହେଉଛି ଉଦୟବଟ। ଇଏ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ ଆସିବେ, ସେ ଶ୍ରୀକ୍ଷେତ୍ର ହବ। ଶ୍ରୀକ୍ଷେତ୍ର ଏଇଟା ଧାମ, ଏଇଟା ହେଉଛି ପ୍ରଭୁଙ୍କର ଆଶ୍ରମ। ପ୍ରଭୁ ନିଜେ ଅନନ୍ତ ସର୍ପ ଉପରେ ଶୟନ କରିବେ, ଲକ୍ଷ୍ମୀ ନିଜେ ପାଦ ବଞ୍ଚାଳିବେ। ତେଣୁ ସେ ଶ୍ରୀକ୍ଷେତ୍ର ହବ ଆମର ଉଦୟବଟ ଧାମ। ଉଦୟ ଧାମ ଜାତିଭେଦ ନାହିଁ, ଏକତ୍ର ସର୍ବତ୍ର ମାନେ ସର୍ବେ ସେଠି ସବୁ ସାଧୁ ସନ୍ଥ ସମ୍ମିଳନୀ, କବି ଧର୍ମଯାଜକ ଐତିହାସିକ ବୈଜ୍ଞାନିକ ସବୁ ସମ୍ମିଳନୀ ସେଠି ସର୍ବୋଦୟ ସମ୍ମିଳନୀ ସେଠି ହବ। ତେଣୁ ସେ ନିମନ୍ତେ ଆମେ ଆସିଛୁ। ଆଉ ମନର ଅବଶେଷ ଆପଣଙ୍କ ପାଖରେ
ଅଛି, ଆଉ ସବୁ
ସବୁ ପୂରଣ ହବ, ଖାଲି ପୂରଣ ଖାଲି କାଲି ସମୟ ହବନି, ଆମେ ଆଇଲୁନୁ। ଥାକ ଦେଖିଥିଲା, କିନ୍ତୁ ଦେଖିଲି 2-3 ଦିନ ଏବେ ଆସିପାରିବିନି, ବାଧ୍ୟ ହିଁ ଆଜି ଆଇଲୁ। ଯିବା ଆସିବା ଏତିକି କଥା ହେଇକି ଆଇଲୁ।
କ'ଣ କରିବା, ସେଇ ଠାକୁରଙ୍କର ସବୁ ସେଇ ତାର ଇଚ୍ଛା, ତାର ଇଚ୍ଛାରେ କାମ ଏଠି ହବ।
ତେଣୁ ଆସିବା ଚାଲିବ ସବୁ ଯାହା
ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁ ଯାହା କରିବେ। ବାପା, ଇଏ ମୁଁ କହିବି ମୁଁ ବଡ଼ା, ଇଏ ବାବୁ କହିବେ ମୁଁ ବଡ଼ା, ତମେ କହିବ ମୁଁ ବଡ଼ା, ଇଏ କହିବ ସେ ବାବୁ କହିବେ ମୁଁ ବଡ଼ା। କେହି ନାହିଁ, ସେଇ ଜଣେ କରି କରାଏ ସର୍ବମୁନି, ମୋ ବିନୁ ଅନ୍ୟ ଗତି ନାହିଁ। ତା ବିନା ଅନ୍ୟ ଗତି ନାହିଁ। ସିଏ ନ ଇଏ ହେଲେ ଗଛ ପତ୍ର ବି ହଲିବନି। ଆମେ କ'ଣ କରିବା ମୋତେ କହୁନ? ଗୋଟେ ଦେବାବୁ, ଗୋଟେ ଜିନିଷ ହେଉଛି ସାଧୁ କାହାନ୍ତି? ମୁଁ ସାଧୁଙ୍କୁ ଦେଖୁଛି, ସାଧୁର ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସେ ସାଧୁ କାହାନ୍ତି? ଆପଣ ନିଜେ ଅନୁଭବ କରନ୍ତୁ, ସେ ସାଧୁ କାହାନ୍ତି? ସିଏ ଯେ ସାଧୁ ଅଛନ୍ତି ସେ ଗୁପ୍ତରେ ଅଛନ୍ତି, ସେ ଏଠି ବାହାରିବେ ନାହିଁ। କାହିଁକି ନା ତାର କାରଣ ହେଉଛି ମଣିଷ ଯେତେବେଳେ କି ଲାଷ୍ଟ ସମୟ ଆସେ, ସେତେବେଳେ ସେ ଅନ୍ତର ଖୋଲି ଡାକେ। ସେ ଲେଖିଛି, ଅନ୍ତର ବେଦନା କାହାକୁ ବାଜଣା, କେ ଯେ କରିବ ବର୍ଣ୍ଣନା, ଅଳପି ଜଳପି କଳପି ବସିଲେ ବ୍ରହ୍ମା ବିଷ୍ଣୁ ହେବେ ବଣା। ସିଏ ଅନ୍ତର ବେଦନା କିଏ ବୁଝିବ? ତା ଛଡ଼ା ଅନ୍ୟ କିଛି ନାହିଁ। ଆମେ ଉଦ୍ଧବ 24 ଗୁରୁ କରିଗଲେ, ତାକୁ ଭଗବାନ ଲାଷ୍ଟକୁ ଦେଖିଲେ, କହିଲେ ଆରେ ଉଦ୍ଧବ କ'ଣ କଲୁ? ନା ଏ ଆଜ୍ଞା କଲି। ନା ରେ ମନ ମୋହର ଗୁରୁ ଉଦ୍ଧବ କେତେ ତୁ ପଚାରୁ, କହିଲେ ରୁମମୂଳି କମ୍ପିଲା। କିନ୍ତୁ ଜିନିଷ ହେଉଛି ଭଗବାନଙ୍କର ଦୟା। ଏଠି ରତ୍ନବଟ, ୟା ନା ରତ୍ନ କଣ ଏଇ ସୁନା ହାତରେ ବୋଝେଇ ହେଇଛି? ଆଉ ଏଠି ଯୋଉ ସୁନା ଅଛି ସେ କୋଉଠି ନାହିଁ। ଏଠି ଯୋଉ ସୁନା ଅଛି ସେ ସୁନା କୋଉଠି ନାହିଁ। ନୃସିଂହ କବଚରେ ସେଟା ଛାଡ଼, ସେ କଥା କହିଲେ ବର୍ତ୍ତମାନ ଆଉ ସମୟ ନାହିଁ। କାହିଁକି ନା ଇଏ ଜାଗା ନାଁ ହେଲା ଜମ୍ବୁଦ୍ୱୀପ। ସେ ଲେଖିଛି, ସିଦ୍ଧବନ୍ତ ରାଜାର ଯେ ଅଟେ ସେଉ ବନ, ସିଦ୍ଧ ଋଷିମାନଙ୍କର ଅଟେ ତପସ୍ଥାନ। ବଟର ପଶ୍ଚିମେ ଅଛି ଏକ ସରୋବର, ହୀରା ଦୀପା ଚଣ୍ଡୀ ପାବଚ କନ୍ୟାର। ଆକାଶକୁ ଝର ଝର ପାତାଳକୁ ବହଇ, ତିନି କଣିଆ ପୋଖରୀ ଯେଇ ବଡ଼ ଶୋଭା ପାଇ। ତିନି କଣେ ତିନି ଦେହ ବସନ୍ତି ଶୋଭାବନ୍ତ, ଦୀପ ଚଣ୍ଡୀ ପରେ ମାଲୁ ବିଜେ ନୃସିଂହ ନାଥ। ଏଇଭଳି ସିଏ ଯିଏ ନୃସିଂହ ଯିଏ, ସିଏ ହିଁ ଭକ୍ତଙ୍କୁ ପରୀକ୍ଷା କରିବ। କାହିଁକିନା ଧାନ ବାଳୁଙ୍ଗା ବସା ହେବେ, ଧାନ ରହିବେ ଜାଣ, ତେଣୁକରି 62ରେ ଅଷ୍ଟଗ୍ରହ ମିଳନ। ଆମେ କ'ଣ କରିବା? ଆମେ ଜାଣିଛୁ କ'ଣ? ତାର ଆଦି ଅନ୍ତ କିଛି ନାହିଁ। ସିଏ ଯେତେବେଳେ ଦୟା ନ କରିବ, ଆପଣଙ୍କ ପାଟିରୁ ତ ବଚନ ବାହାରିବନି, ଆପଣ କହିବେ କ'ଣ? ସେ ଦୟା ନ କଲେ କିଛି ହେଇପାରିବନି। ମୁନି ରୂପୀ ସେଇ ଲାଗି ଭାଗବତରେ ଲେଖିଛି ମୁନି ରୂପୀ ମତି ଭ୍ରମ। କାହିଁକିନା ଋଷି ଗୋଟି କି ବାକ୍ୟ ଗୋଟି, କାହା ବାକ୍ୟକୁ ତମେ ମାନେ ଠିକ ବୋଲି ଭାବିବ? ଆପଣଙ୍କ ରାଜୀବ ଲୋଚନ ଉଦୟ ବଟ କଥା କହୁଛନ୍ତି, ତାର କିମ୍ବଦନ୍ତୀ ବିରାଟ କିମ୍ବଦନ୍ତୀ। ରାଜୀବ ଲୋଚନ ଦାସ ଲେଖିଥିଲେ ଉଦୟ ସ୍କନ୍ଦ। ମୁଁ ପା କହିଲି ସାଧୁ କାହାନ୍ତି? ଆମେ ତ ବର୍ତ୍ତମାନ ଗାଈ ନୁହଁ କି ମାଇ ନୁହଁ, ହର୍ଣ୍ଣାକ ଛଡ଼ା ବି ନୁହଁ। କ'ଣ କରିବା? ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁ ଯାହା କରିବେ। ଦେବାବୁ ଏତିକି ମୂଳ ହେଲା ବିଶ୍ୱାସ ହିଁ ଭଗବାନ। ଯିଏ ବିଶ୍ୱାସ କରିବ ତାକୁ ସେ ବାଟରେ ଯାଉ ଯାଉ ପୁରା ଜଡ଼ା ବେଦ ଗାଇବ। ଆଉ ବିଶ୍ୱାସ ନ କଲେ ଜଡ଼ା କୋଉଠି ବେଦ ଗାଇବ? ଯୋଉ ଜଡ଼ାକୁ ସେଇ ଜଡ଼ା। ଆଉ ବିଶ୍ୱାସ ହିଁ ଭଗବାନ, ଆଉ କିଛି ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ କ'ଣ କରିବା? ଆମେ ବର୍ତ୍ତମାନ କର୍ମମୟ ଜୀବନ କରୁଥାଏ, କାହିଁକିନା ଆପଣ ଯେମିତି, ମୁଁ ବି ସେମିତି, ଏ ବାବୁ ସେମିତି। ସେ ବାବୁ ଆଇଛନ୍ତି, ସେ ଗୋଟେ ଚ୍ୟାନେଲକୁ ଛାଡ଼ିଲେ କିଛି ପଇସା ପାଇବ। ସେ ଲେଖିଛି, ଦୁଇ ଦଳ ମଧ୍ୟେ ମନ ସଧିରେ ଯିବୁ ଦୁଇ ଏକ କରିବୁ। ସେ ଏକ ଯେତେବେଳେ ହେଇଯିବ, ସେ ମୁଁ ଗୋଟେ ବାବା ମୋତେ କହିଥିଲେ, ମୁଁ ଗୋଟେ ବିଷୟ ଲେଖିଥିଲି।
ରାଜୀବଲୋଚନ ଦାସ।
ସେ ବାବାଙ୍କର ରାଜୁ ବାବା, ସିଏ ହେଉଛନ୍ତି ଜଣେ ମାନେ ରାଜା ଘର ପିଲା କହିଲେ।
କ୍ଷତ୍ରିୟ ଅଂଶରେ ଜନ୍ମ।
ହଁ, ତାଙ୍କର କିମ୍ବଦନ୍ତୀ ବିରାଟ। କାହିଁକି ସେ ଲେଖିଛି, ଉଦୟ ବଟ ପାରୁସେ ଲୀଳା ଉଦୟ ହବ, ଅନାହତ ଧ୍ୱନିରେ ତିନି ପୁର କମ୍ପିବ। ଉଦୟ ବଟ ପାଖରେ ଗୋଟେ ପାରେଶ୍ୱର ମନ୍ଦିର ଅଛି। ସେ କିମ୍ବଦନ୍ତୀ କି ଆମେ କ'ଣ କରିବା? ମାନେ ପ୍ରକୃତରେ ଆସିଥିଲେ କୃଷ୍ଣ ଦାସ, ଆସିବେ କିଣୁ ଦାସ। କାହିଁକି ସେ ଯୋଉ କିଣୁ ଦାସ ଆସିବେ, ସେ କିଣୁ ଦାସ ହିଁ ସେଇ କରେ। ଏ ଯୁଗ ହେଲା କ'ଣ? କର୍ମ କଳି ଯୁଗ ନ କର୍ମ ଯୋଗ। କର୍ମ କରି ଚାଲ ଇନିଶାନ ଫଳ ଦେ ତା ଭଗବାନ। ଭଗବାନ ଯାହାକୁ ଫଳ ଦେବେ ତାକୁ କେହି ଅଟକେଇ ପାରିବେ। ଆପଣ କ'ଣ, ମୁଁ କ'ଣ, ଯେକୌଣସି ଲୋକ କେହି ଅଟକେଇ ପାରିବେ। ଭଗବାନଙ୍କର ଦୟା ହିଁ ସବୁଠାରୁ ବଡ଼ ଦୟା। ତାଠାରୁ
ତାଙ୍କ ନାଁ ହେଲା ରାଗ କଳସ, ଖାଲି କରେ।
ହଁ ଜିନିଷ ହେଉଛି ଭଗବାନଙ୍କର ଦୟା ବିଚିତ୍ର ଲୀଳା। ଦେବବାବୁ, ବର୍ତ୍ତମାନ ଆପଣ ଦେଖିବେ।
ଭାଇ,
ଚାଲ, ଆମ ଡାଲି ତ ବସେଇଦେଲୁ ନା କ'ଣ? କିଛି ଗୋଟେ ଡାଲି ବସେଇ। ଆପଣ ରେଡ଼ି ତ? ମୁଁ ବେଶୀ ସମୟ ନାହିଁ, ମାତ୍ର 3 ମିନିଟ୍ କହିବି।
ହୁଁ ହୁଁ
ଶୁଣନ୍ତୁ, ଏ ଜାଗାର ନାଁ ହେଲା ରତ୍ନବଟ। ରତ୍ନବଟ ଅର୍ଥ ତା ଦେହରେ ଏକ ସୁନା ରୂପା ନାହିଁ। ଏ ଜାଗାର ମହତ୍ଵ ଅନ୍ୟ ପ୍ରକାର। କାହିଁକି ଏଠି ନବମୁନି ବାସ କରନ୍ତି। ନବମୁନି ବାସ କରେ ପୌଲସ୍ତ, ପୌଲଭ, ଭୃଗୁ, ଅଙ୍ଗିରା, ଯଦୁର୍ବାସ, ରୋମାଞ୍ଚ, କପିଳ, ଅତ୍ରି, ଅନ୍ନମୁନି, ନବମୁନି ବାସ କରନ୍ତି ଆ ଭିତରେ। ସେ ଲେଖିଲେ, ମୁନିଙ୍କ ମଧ୍ୟେ ମୁଁ କପିଳ, ମୁଁ ଅଟେ ସତ୍ୟବତୀ ବାଳ, ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥ। ପୁରୀ ଠାରୁ ପାରାଦୀପ ବି ସୁଡ଼ଙ୍ଗ ଅଛି, ଏଟା ମାଳିକା ପ୍ରମାଣ। ଜିନିଷ ହଉଛି ଇଏ ରତ୍ନବଟ ବିଷୟରେ ଥିଲେ ସେ ବାବା କୃଷ୍ଣ ଦାସ, ତାଙ୍କୁ ସମସ୍ତେ କପିଳା ବାବା ବୋଲି କହନ୍ତି। ସେମାନେ ଜାଣିଥିଲେ ସିଏ ତାର ମହତ୍ଵ। ସେମାନେ ଦୀର୍ଘ ଦିନ ତପସ୍ୟାରତ। ଆମେ ତ ସାମାନ୍ୟ ନର, ପୁଣି କରିଥାଏ କଳି ଯୁଗରେ ଘର ହଉଥାଏ ତରବର। କ'ଣ ମୁଁ ରତ୍ନବଟ ବିଷୟରେ ଆପଣଙ୍କୁ କହିବି? ରତ୍ନବଟର ମହିମା ମାନେ ଏମିତିକି ଆ ଭିତରେ କେହି ଲୋକ ନାହିଁ ଯେ ରତ୍ନବଟର ମହିମା କହିବ। ସେ କହିବା ବାଲା ହେଲେ ସିଏ। ଦେହ ତ୍ୟାଗ କଲେଣି 1984। ସେ ଗଲା ପରେ ଏମିତି ସବୁ ଇଏ ପଡ଼ିଛି, ଇଏ ହେଇକି। ଆଉ ଆ ଭିତରେ ଯୋଉ ଆସୁଛନ୍ତି ଭକ୍ତମାନେ, କିଏ କ'ଣ ଜାଣିଛି ତାଙ୍କୁ ହିଁ ଜଣା। ଭଗବାନଙ୍କୁ କାହାକୁ ତ ଆମେ କିଛି କହିପାରିବାନି, କିନ୍ତୁ ତାର ମହିମା ବିରାଟ। ରତ୍ନବଟରେ ଏମିତି ଜିନିଷ ଅଛି ଯେ କି ସେ କଥା କି ଭଗବାନଙ୍କୁ ହିଁ ଜଣା। କାହିଁକି ଆମେ କ'ଣ ତା ବିଷୟରେ ଜାଣିଛୁ? ଯେତିକି ଜାଣିଛୁ ବି ସେ ବର୍ତ୍ତମାନ ମନା କରିବା, କାହିଁକିନା ତାର ନିର୍ଦ୍ଦେଶ ନହେଲେ ଆମେ କ'ଣ କହିବୁ? ଆଉ ମୁଁ ଏତିକି କହିକି ରଖୁଛି। ଆପଣ ଗୋଟେ କାମ କରନ୍ତୁ, ଏଠି ନବମୁନିଙ୍କର ପୂଜା ପାଉଛନ୍ତି, ଏଠି ଜଗନ୍ନାଥ ଆମର ପୂଜା ବି ପାଉଛନ୍ତି, ଏଠି ମା ବନ ଦୁର୍ଗା। ଏଇଟା ହେଲା।
ହେବେ ଠାକୁରଙ୍କ ପାଖକୁ ଆସିଥିଲେ।
ନମସ୍କାର।
ଆଉ ଇଏ ବି ମୋ ବଡ଼ ଭାଇ ଜଣେ ଆସିଥିଲେ, ଠାକୁରଙ୍କର ଭକ୍ତ ଇଏ। ଆଉ ମୋତେ ବି ଗୋଟେ ଦେଇଛନ୍ତି ଠାକୁରଙ୍କ ବିଷୟରେ ଜାଣିବା ପଢ଼ିବା ପାଇଁ। ଆଉ ମୁଁ ଯିବି ଆପଣଙ୍କ ରତ୍ନବଟ ଦେଖିକି ଠାକୁରଙ୍କ ଦର୍ଶନ କରିକି ଆସିବି।
ଆଚ୍ଛା ଆଚ୍ଛା, ଉଦୟ ବଟ, ଉଦୟ ବଟ, ଇଏ ହେଉଛି ରତ୍ନ ବଟ।
ଉଦୟବଟ, ଏଇଟା ହେଉଛି ରତ୍ନବଟ।
ହଁ ହଁ, ଆଚ୍ଛା ଆଚ୍ଛା
ମୁଁ ଆପଣଙ୍କ ପାଖକୁ ଯିବି, ଉଦୟବଟ ବିଷୟରେ ଠାକୁରଙ୍କୁ କହିବି ଆଉ ଲୋକମାନେ ବି ଜଣେଇବି ଠାକୁରଙ୍କ ରହସ୍ୟ କ'ଣ।
ଆଚ୍ଛା ଆଚ୍ଛା, ହଉ, ନମସ୍କାର ବାବୁ।
ଏବେ ଆମେ ତ ବୁଲିଥିଲେ ଠାକୁରଙ୍କୁ, ଏବେ ଆମେ ଯିବା। ଆଉ ଦର୍ଶକ ବନ୍ଧୁ, କେମିତି ଭିଡ଼ିଓଟା ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଆଉ କେଉଁଠି ରହସ୍ୟମୟ ଠାକୁରଙ୍କ ରହସ୍ୟମୟ ଅଛି ଜାଗା, ସେ ନିଶ୍ଚିନ୍ତ ଆପଣ କମେଣ୍ଟ କରନ୍ତୁ। ମୁଁ ସେଇ ଜାଗାକୁ ଯାଇକି ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ରଖୁଛି, ଜୟ ଜଗନ୍ନାଥ।